ମା ଡାକିଲା, ପଛରେ ମାଛ ଧରା ହେଉଛି। ଆଜି ତ ବଡ଼ ଓଷା, କିନ୍ତୁ ଯେହେତୁ ମାଛ ଧରା ହେଉଛି, ଚାଲ ଦେଖିବା କ'ଣ କି ପ୍ରକାର ମାଛ ଧରା ହେଉଛି। ଆମରି ବାଡ଼ି ପଛପଟେ, ଘର ପଛପଟେ, ବୁଝିଲ? ଚାଲ ଦେଖିବା। ମା।
ସେଟା କି ମାଛ? ଶେଉଳ। କେତେ ବଡ଼ଟେ ହେବ? ଅଧ କିଲୋ ହେବ? 300 ଖଣ୍ଡେ ହେବ। ଏମିତି କେତେଟା ଧରିଲଣି?
ବଡ଼ ପଡୁଛି, ଛୋଟ ବି ପଡୁଛି। ଦେଖିଲେ, ପଛରେ ମାଛ ଧରା ହେଉଥିଲା, ଗଡ଼ିଶା ମାଛ। ଆଜି ତ ବଡ଼ ଓଷା, ତଥାପି ଦେଖିବା, ମୋତେ ବି ଖିଆ ହେବନି, ତଥାପି ଦେଖିବା କେତେ ମାଛ ପଡ଼ୁଛି। ଦେଖେଇଲି ତ, ଭଲ ମାଛ ପଡ଼ୁଛି। ଗଡ଼ିଶା ମାଛ ସେଇ ଯେଉଁ କାଦୁଅରେ ରହନ୍ତିନି କି, ସେଇଥିପାଇଁ ସେ କାଦୁଅରେ ସେ ଖୋଳି ଖୋଳି ହାତରେ ଧରି ଧରୁଛନ୍ତି। ସେସବୁ ପଙ୍କ ଜାଗା କଇଁ ବି ହେଇଥିଲା, ଦେଖିଥିବେ ତ। ଏମାନେ ଧରୁଛନ୍ତି, ଆଉ ଅଧଘଣ୍ଟେ ଖଣ୍ଡେ ଧରିବେ। ସକାଳୁ ଧରୁଛନ୍ତି। ଟିକେ ଅଲଗା କାମରେ ଯାଇଥିଲି ସେଥିପାଇଁ, ନହେଲେ ସକାଳୁ ଭଲ ଭିଡ଼ିଓ କରିଥାନ୍ତି। କିନ୍ତୁ ଦେଖିଲେ ତ ମାଛ କେମିତି ଧରା ପଡ଼ୁଛି। ଏବେ ଆମେ ପଳେଇବା ଘରକୁ। କିନ୍ତୁ ବଡ଼ ଓଷା ଆଜି ଖାଇ ହେବନି, ବହୁତ ମନ ଦୁଃଖ। କ'ଣ କରିବା, ଛାଡ଼, ଆଉ ଯାହା ଭଗବାନଙ୍କ ଇଚ୍ଛା। ରଖିଲି, ବାଇ ବାଇ।